ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଦଳୀ ଭଜା, କଦଳୀର ମସଲା ଭଜା। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଦୁଇଟା କଞ୍ଚା କଦଳୀ ନେଇଯାଇଛି। କଦଳୀକି ଏହିପରି ଭାବରେ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଆକୁ ମୁଁ ପାଣିରେ ପକାଇ ଦେଇଛି, ନହେଲେ କଦଳୀ କଳା ପଡ଼ିଯିବ। ଏଠି କଦଳୀକୁ ପାଣିରୁ ଛାଣିକି ରଖିଦେଇଛି। ଏଠି ମସଲାରେ ଜିରା, ସୋରିଷ, ପିଆଜ, ରସୁଣ ବାଟି ନେଇଛି। ମୁଁ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ତେଲ ଦେଇଦେଇଛି। ସେଥିରେ ଫୁଟଣ ପକାଇ ଦେଉଛି। ଫୁଟଣ ଏବେ ମୋର ଫୁଟି ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା କଦଳୀକି ପକାଇ ଦେଉଛି। ଆକୁ ଏବେ ମୁଁ ଭଲସେ ଭାଜି ନେବି, କାହିଁକିନା କଦଳୀଟାକୁ ପ୍ରଥମେ ଭାଜି ନେଲେ କଦଳୀଟା ଟୋଟାଲି ଭାଙ୍ଗିବନି, ଗୋଟାଳିଆ ରହିବ। ଏହିପରି ଭାବରେ ଯଦି ଆପଣ ଭଜା ଭାଜିବେ, ପଖାଳରେ କିମ୍ବା ଗରମରେ ଖାଇବାକୁ ବହୁତ ହି ଭଲ ଲାଗେ। ଯେଉଁମାନେ କଦଳୀ ଖାଇବାକୁ ପସନ୍ଦ କରନ୍ତିନି, ଏହିପରି ଭାବରେ ଭାଜିଲେ ସେ ଖାଇବେ ବି। ତ କଦଳୀ ଭଜା ମୋର ହେଇଗଲାଣି। ସେଥିରେ ମୁଁ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଆକୁ ଏବେ ମୁଁ ଭାଜିବି ଭଲସେ। ଭଲସେ ମୁଁ ଏପଟ ସେପଟ କରିନେଉଛି ଦୁଇ ସାଇଡ଼। ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ମସଲା ପାଣି ଯେଉଁ ରଖିଥିଲି ତାକୁ ପକାଇକି ଭଲସେ ଗୋଳେଇ ନେବି, କାରଣ ନହେଲେ ମସଲାଟା ସମ୍ପୂର୍ଣ୍ଣ ଲୁଣ ହଳଦୀ ସମ୍ପୂର୍ଣ୍ଣ ଲଙ୍କାଗୁଣ୍ଡ ମିଶିବନି କଦଳୀରେ। ଆକୁ ଭଲସେ ମୁଁ ଗୋଳେଇ ନେଉଛି। ଆକୁ ଏବେ ମୁଁ ଢାଙ୍କୁଣୀ ଦେଇଦେବି। କଦଳୀକି ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଢାଙ୍କୁଣୀ ଖୋଲି ନେଉଛି। ଦେଖନ୍ତୁ କଦଳୀ ଭଜା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ ଏମିତିକିରି ଭାଜିଲେ, ସୋରିଷ ମସଲା ଦେଇ କଦଳୀ ଭାଜିଲେ। ତ କଦଳୀ ଆମର ଏବେ ସିଝି ଆସିଲାଣି। ଏବେ ଆକୁ ମୁଁ ଏପଟ ସେପଟ କରି ଟିକେ ଭଲସେ ଭାଜିଦେବି। କଦଳୀଟା ବି ବହୁତ ଶୀଘ୍ର ସିଝିଯାଏ। ଗୋଟେ ଗୋଟେ କଦଳୀ ଥାଏ ଯିଏକି ଭଲସେ ସିଝେନି, ଟିକେ ସମୟ ଲାଗେ, କିନ୍ତୁ କଦଳୀଟା ବହୁତ ଶୀଘ୍ର ହିଁ ସିଝି ଯାଇଥାଏ। ତାକୁ ଆଉ ଟିକେ ମୁଁ ଢାଙ୍କୁଣୀ ଦେଇଦେଉଛି। ଆଉ ଟିକେ ମୁଁ ଏପଟ ସେପଟ କରିନେବି, ଓଲଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲା ଗୋଟେ ସାଇଡ଼୍। ଆଉ ଟିକେ ପଟ ପଟ କରିକି ମୁଁ ଭାଜି ନେବି। ତ ଏବେ ମୋ କଦଳୀ ଭଜା ହେଇଗଲା। ତାକୁ ଏବେ ମୁଁ କଡ଼େଇକି ତଳକୁ ଓହ୍ଲେଇ ଦେଉଛି। ଦେଖନ୍ତୁ, ଆକୁ ଭାତ କିମ୍ବା ରୁଟି ସହିତ ବହୁତ ହି ବଢ଼ିଆ ଲାଗିବ ଖାଇଲେ। ଆକୁ ପଖାଳ ଭାତ ସହିତ ତ ବହୁତ ହି ବଢ଼ିଆ ଲାଗିବ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।